Good morning, welcome to my new vlog. So ଆମେ ଏବେ ନାନୀଙ୍କ ଘର ପାଖରୁ ବାହାରୁଛୁ ସି ବିଚ୍ ପାଖକୁ। ୟେସ୍, ଆମେ ଗତକାଲି ପୁରୀରେ ଥିଲୁ ଆଣ୍ଡ ଏବେ ଯାଉଛୁ ସି ବିଚ୍ ପାଖକୁ। ସେଠି କେଉଁ ହୋଟେଲରେ ରହୁଛୁ, କ'ଣ କରୁଛୁ, ସବୁ ମୁଁ ଅପଡ଼େଟ୍ ଦେବି। କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଣ୍ଡ ଆଜିର ପାଗ ନା ପୁରା ଅସମ୍ ହେଇଛି, ମାନେ ପୁରା ବୁଲିବା ପାଗ। So I am so much happy, କାହିଁକିନା ଏଇ ପାଗରେ ବୁଲାଟା ହେଇଗଲା, ଆଉ କ'ଣ ଦରକାର ଲାଇଫ୍ରେ?
No parking.
Show ଆଜିର ଆମର ରହଣି ଗୋଲ୍ଡେନ୍। ଏଇଟା ହିଁ ଏନ୍ଜୟମେଣ୍ଟ। Hello, hello, hello. ଚାରିଥର କହିଲି, ତମେ ଶୁଣିଲ।
କଳା ଦେଖାଯାଉଛି।
ଗୋରା ଝିଅ ଆଗରେ ସବୁ କଳା। ଜାନ ଜାନ। ବର୍ଷା ହଉଛି ଏଣ୍ଡ ଆମେ ଛତା ତଳେ। ତମେ ହିଁ ଲାଇଫ ଏନ୍ଜୟ କରୁଛ। ଆଣ୍ଡ ଏଇଠି ଝାଲମୁଢ଼ି ଆମର। ଲାଇଫ ଲାଇଫ ସବୁ ଛାଡ଼ିଦିଅ ଭାଇ, ପୁରୀକୁ ପଳେଇ ଆସ, କୁଆଡ଼େ ଯାଅନି। ଲାଇଫରେ ମାନେ ଅସଲି ମଜାଟା ପାଇଯିବ। ଆଣ୍ଡ ଏଇଠି ପ୍ରିପାରେସନ୍ ଚାଲିଛି ଆମର ଝାଲମୁଢ଼ି, my all time favourite. And ଏଇଟା ହେଉଛି ତାର ଭ୍ୟୁ। ଜନ୍ନତ ଲାଗୁଛି କିରେ, ଜନ୍ନତ।
ମତେ ମୋ ଆଡେ ବୁଲାନା।
ସେ କହୁଛନ୍ତି ମୋ ଆଡ଼େ ବୁଲାନା, ତୁ ତ ଯାହା କରୁଛୁ କରେ, ଏନ୍ଜୟ କରେ। ସେଇଠି ପୁରା ମାନେ ଦେଖନ୍ତୁ କେମିତି ଶୋଇ ବୋଇ ପଡ଼ିଲାଣି ପୁରା। ତମେ ଟିକେ କୁହ, ବନେଇବ କେମିତି?
ଭାଇନା, ଟିକେ ଆଚାର ଦେବେନି, ମଟର ଫଟର ଦେବେନି। ନା ନା, ସେ କହନି।
କହୁଛି, ସେ ଦେଇ ସାରିଲାଣି।
ବଢିଆ ଅଦା ଫଦା ଦଉଛି।
ସଉଦା ଆଣିକିରି ପୁରେଇ ସାରିଲା ପରେ କ୍ଷୀର ବସା ହେଲା।
ବର୍ଷା ଦିନ ଚାର ମଜା ଅଲଗା।
ଦିଟା ତ।
ପୁରା ସ୍ପେଶାଲ ଚା ଗୋଟେ ଦରକାର।
ଗୋଟେ ଗୋଟେ। ପୁରା ଫୁଟେଇକି ମାରିଦବ। ତମର ମୋର ଭରସା ଦେଖ, ଦୁନିଆର ଭରସା ମଜା ଆସିଲା।
ବର୍ଷା ନ ହେଇଥିଲେ ମୁଁ ଆସିନଥାନ୍ତି।
ପିଆଜ ସବୁ ଟିକେ ପକାଅ।
ଏଇ କପଲ।
କୋଉ ଷ୍ଟେପ୍?
କପଲ।
ସିଙ୍ଗଡ଼ା, ଝାଲମୁଢ଼ି, ଚା ସବୁ ପିଇକି ଆମେ ଏନ୍ଜୟ କରୁଥିଲୁ। ଆଣ୍ଡ ପୁରୀ ଏମିତି ଗୋଟେ ଜାଗା, ଯେତେ ଗଲେ ବି ମନ ବୁଝେନି, ସମୁଦ୍ର କୂଳ ଦେଖିଦେଲେ ହିଁ ମନ ଖୁସି ହେଇଯାଏ। ସୋ ତାପରେ ଆମେ ପଳେଇ ଆସିଲୁ ଟିକେ ସୁଇଟ୍ କର୍ନ ଖାଇବା ପାଇଁକି। ଆଣ୍ଡ ତାପରେ ଆମେ ଯାଉଛୁ ବର୍ତ୍ତମାନ ଘରକୁ ପଳେଇ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye, love you, take care.